ଏଇ ସେଠୁ ଗୋଟେ ପିଲା ଠିଆ ହେଲାଣି। ଏ ଝିଅ, ଗାଡ଼ି ଗାଡ଼ି
ରଖ। ପଇସା ଏଇଠି ପଇଲୁ।
ହଁ।
Side side.
ବାପା, ତମେ
ଓଲା।
ଇଏ ତମ ପୁଅ? ହଁ, ବଢିଆ।
ହେଲମେଟ କାଇଁ ପିନ୍ଧିନୁ? ହେଲମେଟ ପିନ୍ଧି ଆମ ବୟସ ହେଲାଣି।
କଣ, ହେଲମେଟ ପିନ୍ଧିବା ପାଇଁ ବୟସ ଦରକାର?
ଏ ମାମୁଁ, ତମେ ରୁହ।
ମାମୁଁ, ବେଶୀ କଥାବାର୍ତ୍ତା କରନି ହେଲା। ଏ ଝିଅ, ଗାଡ଼ି ଏପଟୁ ସାଇଡ୍ କର।
ମୁଁ ତମକୁ ସେତେବେଳୁ ଫଲୋ କରୁଛି ନା ନାଇଁ ତମକୁ?
ଫଲୋ କରୁଛ?
ଆଉ ଆମେ ଗୋଡା ଗୋଡି ହେଇଗଲୁଣି ତିନି ରାଉଣ୍ଡ।
ଅଙ୍କଲ, ଆକ୍ଚୁଆଲି ସ୍କୁଲ ପିଲାଟା ମତେ କେତେବେଳୁ ହଇରାଣ କରୁଛି।
ତମେ କଣ କଲେଜ ପିଲା? କୋଉଠୁ ପିଲାଟା ହଇରାଣ ଏଠି ଆ।
ମୁଁ ଦିଥର ଦଶମ ଫେଲେ, ସେ ଥରେ ପଢିକି ପଳେଇଲା ବୋଲି କଣ ମୋ ବ୍ୟାଚ୍ ନୁହଁ?
ତମେ ଯେତେ ଥର ଫେଲ, ଆମର ସେଥିରେ କଣ ଅଛି? ତମେ ତ ବର୍ତ୍ତମାନ ରାସ୍ତାରେ ଫେଲ ତମର।
ଇଏ ବା ମୋରି ବ୍ୟାଚର। ଇଏ ଏଇ ମାନେ ପାଠ ପଢିକି ଚାକିରି ପାଇଲାଣି। ଆବେ ଧଡ଼ିଆ।
ଆଗକୁ ଚିହ୍ନିଛୁ?
ଧଡ଼ିଆ ନୁହଁ, ମୁଁ ସୀମାଞ୍ଚଳ ନାୟକ।
ମୁଁ ଜାଣିଥିବ ସୀମାଞ୍ଚଳ ନାୟକ, ତ ଡାକ ନା ଧଡ଼ିଆ।
ଏବେ କ'ଣ ମୁଁ ତ ସାଙ୍ଗ? ମୁଁ ବର୍ତ୍ତମାନ ଟ୍ରାଫିକ ପୋଲିସ, ସେମିତି ବୋଲ।
ଠିକ ପୋଲିସ। କଣ ତମର କଣ ଅବସ୍ଥା? ତମେ ଗୋଟେ ଝିଅ ପିଲା, ତମର
ସାର୍, ଆମ ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆମର କାମ ଅଛି। ଆମେ ମୁଁ ତାକୁ ଡାକୁଛି, ଶୁଣିପାରୁନି।
କାଇଁ ଗୋଟେ ବାଜେ ଭଳିଆ କଥା କହୁଛୁ? ମୁଁ ତ ଚିହ୍ନିଛି ନା ଜାଣିଛି? ଆଉ ସେତେବେଳେ ଗୋଟେ ମତେ ଡାର୍ଲିଂ କିସ୍ ଫିସ୍ ଦେଇକି ଅଙ୍କଲ ମତେ ବହୁତ ହଇରାଣ କରୁଛି ସେ।
ଏଇ। କଣ ତା ମାନେ ତମର
ମୁଁ ତାକୁ ବାଟରେ ଗୋଟେ ଫ୍ଲାଇଂ କିସ୍ କରିପାରିବିନି?
ଫ୍ଲାଇଂ କିସ୍? ଆଉ ଗୋଟେ ସୁଇମିଂ କିସ୍ କଲୁନୁ। ଫ୍ଲାଇଂ
ମାରିକି ତ ନାକ ଫାଟି।
ଏଇ ତ ଚୁଟି ଘାମାଇ ଦେବି, ଜାଣିନୁ ମତେ।
ଆରେ ତୁ କଣ ଆ ସାଙ୍ଗରେ କଣ ମୁଁ ବୁଝିପାରୁନି। ମୁଁ ତ ଏଠି ଠିଆ ହେଇଛି ତୋ ବାପା।
ବାପା ନା, ଚୋପା ତମେ।
ତୁ ତତେ ଏଇଆ ଶିଖାଇଥିଲି।
ତମେ ତ 500 ଟଙ୍କା ଏବେ ଦିଅ, ଆମେ ବୁଲିକି ଆସୁ, ଦିଅ।
ଯେ 500 ଟଙ୍କା ଦିଅ।
ମାମୁଁ, ମୁଁ ଆସିଲି।
ଶୁଣୁ।
ମୁଁ ଆସିଲି।
କଣ ହେଲା? ମୋ ଗାଡ଼ି କାଇଁ ହାତ ମାରୁଛ?
ଏ କଣ ଚାବି ବାହାରୁନି ଆର?
ମୋ ଗାଡ଼ିରେ କାଇଁ ହାତ ମାରୁଛ?
ଇଏ ଗାଡ଼ି ଏଠି ରଖ। ଶୁଣ, ସେ ଘର କଥା, ପରିବାର କଥା, କିସ୍ କଥା ଏଠି କିଛି ନାହିଁ।
ପରିବାର କ'ଣ? ମୋର ଯେତେବେଳେ ହେଇଥିଲା ମାନେ ନବମ, ତାର ହେଇଥିଲା ବି ନବମ। ମୋର ହେଲା ଦଶମ, ତାର ହେଲା ଦଶମ। ମୁଁ ଦଶମ ଫେଲ୍ ହେଇକି 3 ବର୍ଷ ରହିଗଲି, ସେ ପାସ୍ କରି ପଳେଇଲା। ତମକୁ ନବମ ଶ୍ରେଣୀ ଯେଉଁ ଗୋଲାପ ଫୁଲ ଆଉ ଚିଠି ଦେଇଥିଲି, କ'ଣ ତମେ ଭୁଲିଗଲଣି? ବାପା ଯିବ, ତମ ବୋହୂ ହବ।
ଅତି ଗୋଟେ ଖରାପ।
ଏତେ ଧର ଯୋଉ ଫେଲ ହେଲା ପରେ ପୁଣି ବହୁ ଚଏସ୍ କରୁଛୁ।
ମୁଁ ସାର୍, ମୁଁ ବର୍ତ୍ତମାନ ଆକ୍ଚୁଆଲି କଲେଜରେ ପଢ଼ିବା କଥା, ମାନେ ଗ୍ରାଜୁଏସନ କମ୍ପ୍ଲିଟ୍।
ସେଟା ମୋର ଭୁଲ ପାଇଁ ବୋଧେ ପଢିପାରୁନି।
ଅଙ୍କଲ, ଅଙ୍କଲ, ଏ ଗଧଟା ପରା।
ଗଧଟା।
ସିଏ ବି ଗଧ, ତମେ ତ ଘୋଡ଼ା। ଘୋଡ଼ା ମୁଣ୍ଡରେ ହେଲମେଟ କାଇଁ?
ଆକ୍ଚୁଆଲି କଥା କଣ କି ଅଙ୍କଲ, ମୋ ହେୟାର ଷ୍ଟାଇଲ ଗୁଡ଼ା ଖରାପ ହେଇଯିବ ତ, ସେଥିପାଇଁ ମୁଁ ହେଲମେଟ।
ନା ନା, ତମେ ପିନ୍ଧୁନି, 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 ପିନ୍ଧୁନି। ଆଉ ସିଏ ଯୋଉ ଦେଖାଯାଉଛି, ତା ଚୁଟି ଖରାପ ହେଲେ ମୋ ଛାତିରେ ନିଆଁ ଲାଗିଯିବ।
ପାନ ଫାନ ଖାଇକିରି କଣ ବୁଲୁଛି? ଏ କଣ ଇଏ କୋଉଠି ପାଠ ପଢୁ? ଅ ହେଇ ଗୁଟୁକା ଚୋବେଇଲାଣି ମା ଆଗରେ। ଇଏ କଣ ଆଙ୍କ? ଏଇ ସେ ବାବୁଙ୍କୁ ଗୋଟେ ଗୋଟେ ବିଦା କର। ପଇସା ଦିଅ, ପଇସା ଦିଅ। ତମେ 25,000 ଟଙ୍କା କାଢ। ତମକୁ ତାହେଲେ ବୟସ ଏବେ କେତେ?
ସାର୍, 18।
କେତେ?
18 ସାର୍।
18 କଣ କହୁଛ? ମତେ ସ୍କୁଲରେ ପଢୁଛ 18 ବର୍ଷ?
ସାର୍, ମୁଁ କହୁଛି ଫେଲ୍ ହେଇକି ରହିଯାଇଥିଲି, ତାପରେ ମୁଁ ସେଭିଂ ହେଇଯାଉଛି। ସେ ଯୋଉ ଦାଢ଼ି ଫାଡ଼ି ମୋର ସବୁ ମୁଁ ଡେଲି କାଟୁଛି।
କାଇଁ, ଦାଢ଼ି ତ ଉଠିନି, କାଟୁଛୁ କଣ?
ମୁଁ ଆଉ ଉଠେଇ ଦଉନି।
ଉଠେଇ ଦଉନୁ କଣ? ସେ ନିଦରେ ଶୋଇଛି, ଉଠେଇ ଦଉନୁ। ବେଶୀ ଚିକଣିଆ କଥାବାର୍ତ୍ତା କରୁଛୁ। ଫାଇନ୍ ଦିଅ।
ସାର୍, ଫାଇନ୍ ମୁଁ କ'ଣ ଦେବି? ମୋ ବାପା ଅଛନ୍ତି, ସେ ତାଙ୍କର ଦେବେ।
ଏ ଗାଡ଼ି କାହା ନାଁରେ ଅଛି?
ସାର୍, ଗାଡ଼ି ମୋ ଡାଡି ନାଁରେ।
ଡାଡି ଇଚ୍ଛା ବାପା ଡାକୁଥିଲୁ, ସାଙ୍ଗେ ସାଙ୍ଗେ ଡାଡି ହେଇଗଲା।
ମୋ ଘରେ ଡାଡି ଡାକେ, ବାହାରେ ଟିକେ ବାପା ଡାକେ, ବିଭିନ୍ନ ଏରିଆରେ
ହଉ, ଯୋଉ ହଁ, ଫାଦର।
ଫାଦର ବି ଡାକୁଛୁ।
ବେଳେ ବେଳେ କହେ ପିତାଜୀ।
ଏଇ, ବେଶୀ ଏଠି ଥଟ୍ଟା ମଜା ହେବାକୁ ଟାଇମ୍ ନାହିଁ। ଆରେ ଇଏ ଝିଅକୁ ମୁଁ କିଛି ବୁଝିପାରୁନି, ଇଏ କଣ ଏଠି ଲିପଷ୍ଟିକ୍ ନାଉଛି? ଏଟା କଣ ତୁମ
ରୁହନ୍ତୁ ରୁହନ୍ତୁ, ଲଗା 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 ଲଗା।
କଣ ଲଗା ଲଗା? ଏ ତମ ଘର କଥା।
ହଁ, ତାଙ୍କ ସାଙ୍ଗେ ସେଲ୍ଫି, ତାଙ୍କ ମୁହଁ ଦେଖାଯାଉଛି ମହୁ ଫେଣା ଭଳିଆ।
ତମେ ଚୁପ୍ ରୁହ ମା। ମୁଁ ଇନଷ୍ଟାରେ ପୋଷ୍ଟ କରିବି।
କଣ ପୋଷ୍ଟ କରିବୁ?
ମୁଁ ପୋଷ୍ଟ କରିବି କି ମୁଁ ହେଲମେଟ ପିନ୍ଧି ନଥିଲି ବୋଲି ଅଙ୍କଲ ମୋର ଫାଇନ୍ କାଟି ବୋଲି।
ଆରେ ସାହୁ।
ହଁ ହଁ, କର। କର।
ଏ ସାହୁ, ଏଇଟା ପୋଷ୍ଟିଂ କଲେ ଉପରୁ କିଛି ପ୍ରେସର ରହିବ କି?
କର କର। କିଛି ନାହିଁ ମାମୁଁ, କିଛି ହବନି। ଏ ବାବା, କର କର।
ନା, ମୁଁ ସେ ଚୁଟି ମୁକୁଳା କର।
ମାମୁଁ, ତମେ ରହୁନା କାହିଁ?
କି ମାମୁଁ ବେ?
ସ୍ମାଇଲ୍ ଦିଅ, ସ୍ମାଇଲ୍ ଦିଅ। ହଁ, ଇଏ କି ହସ ମ? କିଏ ମରିଯାଇଛି ନା କ'ଣ? ହଁ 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 ହଁ।
ହଉ, ହସ ସଇଲା।
ଟିକେ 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 କାନ୍ଦ।
ହଳା କଣ କାଖ ହେଲାଣି? ହାଁ? ଗାଡ଼ି ଏଠି ପୋଷ୍ଟରେ ରହିଛି, ଏଠି ତ ଗାଡ଼ି ଧରା ପଡ଼ିଛି, ସେ ଗାଡ଼ି ରହିବ। ଫଟୋ ଗୋଟେ ଉଠେଇବାକୁ ସେ କହିଲା ବୋଲି ଝିଅ ପିଲାଟା ମୁଁ ରାଜି ହେଇଗଲି।
ଆପଣ କେହି ଚିହ୍ନି ନଥିବେ, ତାହେଲେ ସେଲ୍ଫି ଆଉ ମିଡ଼ିଆରେ ହାଇଲାଇଟ୍।
ମୋର କେହି ଚିହ୍ନିବା ଦରକାର ନାହିଁ। ବର୍ତ୍ତମାନ ଯୋଉ ନିୟମ ହେଇଛି, ଆମେ ସେ ନିୟମ ପାଳନ କରୁଛୁ। ଆଉ ଘରୁ ଖାଇନି ମୁଁ, ସକାଳୁ ଆଣିକି ଆସି ମୁଁ 2 ଲକ୍ଷ ଟଙ୍କା ମୁଁ ଆଦା କରିସାରିଲିଣି। ତମର ଇଚ୍ଛା ବର୍ତ୍ତମାନ ହଁ, ଏ ହାର୍ଡ କ୍ୟାସ୍।
2 ଲକ୍ଷ ଟଙ୍କା? ସେ ଆଉ ଲକ୍ଷ ଦଉନାହାନ୍ତି ବାପାଙ୍କୁ, ଆମର ଗୋଟେ ଜମି କିଣା ହେବାର ସର୍ଟେଜ ଥିଲା।
ଆଉ ବାପା ସାଙ୍ଗେ ସାଙ୍ଗେ ମାମୁଁ ଡାକିଦେଇ ବାପାକୁ ଲକ୍ଷେ ଟଙ୍କା ଦିଏ। ମହା ଚାଲାକ ଆଉ, ଏଡ଼େ ଦ୍ରୁତଟା।
ଅଙ୍କଲ, ଆପଣ କହିଲେ ମତେ କେତେ ଟଙ୍କା ଦବାକୁ ପଡିବ?
ତମର କଣ କଣ ଅଛି?
ମୋର ତ କିଛି ନାହିଁ।
ତମର କିଛି ନାହିଁ?
ମୋର କିଛି ନାହିଁ।
ହେ, କାଗଜପତ୍ର କିଛି ନାହିଁ?
ନା।
ଆଉ ଗାଡ଼ିଟା ଏଇଠି ଥୋଇ ଦେଇକି ଚୁପିନି ପଳେଇବ ଆଉ କଣ?
ନା, ଥୋଇବିନି ଯେ, ଇଏ ପା କହୁଛନ୍ତି କାଳେ ମତେ ବାହା ହେବେ, ଏଇଠି ଶ୍ୱଶୁର ଅଛନ୍ତି, ସେ ଦେଇଦେବେ, ଦେଇଦବ। ଡାର୍ଲିଂ।
ଏଟା ଅତି ଚାଲାକିଆ ଝିଅଟା।
ହଁ, ଡାର୍ଲିଂ, ଏତେବେଳକୁ ଡାର୍ଲିଂ।
ହବୁ, ଆଉ 25,000 ଫାଇନ ମୁଁ ଦେଇକି ଯିବି।
ହଁ, ଅସୁବିଧା କଣ ଅଛି?
ବୋହୁ ନ ହେଇକି।
ଇଏ ତ ଯେମିତି ହଉଛି ତୋ ପୁଅ ଭଳିଆ ହଉଛି, ଆକୁ କଣ ତୁ ବାପା ଡାକୁଛୁ?
ସାର୍, ଆମକୁ ଛାଡ଼ିଲେ, ଆମର କାମ ଅଛି, ଆମେ ଚାଲ।
କି କାମ ଅଛି ବେ?
ଆମେ ଏଟା ବୁଲାବୁଲି କରିବୁ ନା।
ଗାଡ଼ି ଥୋଇ ଦେଇକି ଯାଇ।
ଗାଡ଼ି ଥୋଇଦେଲେ ଆମେ ଯିବୁ କେମିତି ସାର୍?
କେମିତି ଯିବ? ମୁଁ କଣ ଆଉ ଗୋଟେ ଗାଡ଼ି ଦେବି? ପୋଲିସ ଡିପାର୍ଟମେଣ୍ଟ ଗୋଟେ ଗାଡ଼ି ଆଣରେ।
ନା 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 ନା।
ସେଇଆ କରନ୍ତୁ।
ନା, ଆପଣ ଯେତେବେଳେ ଚେକିଂ କଲେ, ଯେତେବେଳେ ଚେକିଂ କଲେ, ସେତେବେଳେ ଗୋଟେ ପୋଷ୍ଟର ମାରିଲେଣି ଯେ ଆମର ଚେକିଂ ହବ ଏଇ ଦିନ। ଆପଣ ମାଇକି ବୁଲେଇଲେଣି, ଯେମିତି ଇଲେକ୍ଟ୍ରିକ୍ ବାଲା ମାଇକି ବୁଲଉଛନ୍ତି ଯେ ଲାଇନ୍ ରହିବନି କି ପାଣି ଯାଇପାରିବନି, ଆପଣ ସେମିତି ପ୍ରଚାର କଲେ କି?
ପେପରରେ ବାହାରିନି?
ପେପର ଆମେ ପଢୁଛୁ।
ଟିଭିରେ ଦେଇନି?
ମୁଁ ତ ମାଗାଜିନ୍ ଉଠିଲେ ପଢିବି ସାର୍।
ସୋସିଆଲ ମିଡିଆରେ ବାହାରିନି?
ମୁଁ ତ ଡେଲି ମୋବାଇଲ ଦେଖିଲି, ଗୋଟେ ମୋବାଇଲ ତ ଆପଣ କହିନାହାନ୍ତି।
ମୋବାଇଲରେ ମାରିକି ଦେଖିବୁ ଲାଟେଷ୍ଟ ଟ୍ରାଫିକ ରୁଲ୍ସ କ'ଣ ହେଇଛି, ହେଲା, ସେଇଟା ପଢ଼ିଲେ ଜାଣିପାରିବୁ।
ସାର୍ ଶୁଣନ୍ତୁ, ଆମର ଯେଉଁ ଭାରତ ବନ୍ଦ ହେଉଛି, ଗୋଟେ ଦିନ ବନ୍ଦ ହେଇଯାଉଛି, ଆଗରୁ ଡିକ୍ଲେୟାର ହେଉଛି, ଆମେ ସେଦିନ କେହି ଯାଉନୁ। ଆମର ଓଡ଼ିଶା ବନ୍ଦ ହେଉଛି, ସେମିତି ଡିକ୍ଲେୟାର ହେଉଛି, ଆମେ କେହି ଯାଉନୁ। ସେମିତି ଆପଣଙ୍କର ଯେଉଁ ଟ୍ରାଫିକ୍ ଯେଉଁଦିନ ଧରିବ, ଗୋଟେ ଡିକ୍ଲେୟାର କରୁନାହାନ୍ତି, ଆମେ ସେ ରାସ୍ତା ଦେଇ ଆଉ ଯିବୁନୁ।
ଏ ମୂର୍ଖଟା, ଯୋଉଟା ଭାରତ ବନ୍ଦ ହେଉଛି କି ଓଡ଼ିଶା ବନ୍ଦ ହେଉଛି କି କୋଉ ବ୍ଲକ ବନ୍ଦ ହେଉଛି, ସେଟା ଗୋଟେ ଗୋଷ୍ଠୀ କି ପାର୍ଟି କି ଦଳ କି ସଂଗଠନ ବନ୍ଦ କରୁଛି। ଏଇଟା ଗୋଟେ ରେଗୁଲାର ସଂସ୍ଥା ଗଭର୍ଣ୍ଣମେଣ୍ଟର। ସବୁବେଳେ ଟ୍ରାଫିକ୍ ଶୃଙ୍ଖଳାକୁ ଆମେ ଜଗି ରଖିକି ଚାଲିବୁ। ବିନା ହେଲମେଟରେ କେହି ଯିବେନି, ଅଳ୍ପ ବୟସର ପିଲାମାନେ ଗାଡ଼ି ଚଲେଇ ପାରିବେନି। ଟ୍ରାଫିକ୍ ନିୟମ ବାରମ୍ବାର କରାହେଉଛି, ଲୋକମାନେ ଶାନ୍ତି ଶୃଙ୍ଖଳାରେ ନିଜ ଜାଗାରେ ପହଞ୍ଚିବେ। ହେ, ସେ ହେଲମେଟ ପିନ୍ଧି ଏଇ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.